ଆମ ସମସ୍ତଙ୍କର ପ୍ରିୟ ଓଡ଼ିଶା ଆବାହକ ନିଶିକାନ୍ତ ଭାଇଜୀ, ଓଡ଼ିଶାର ଆମ୍ ଆଦମୀ ପାର୍ଟିର ପଦାଧିକାରୀ ବନ୍ଧୁଗଣ ଏବଂ ମୋ ସାମ୍ନାରେ ଉପସ୍ଥିତ ବିଭିନ୍ନ ଜିଲ୍ଲାର ଆବାହକ ବୃନ୍ଦ ଏବଂ ସକ୍ରିୟ କାର୍ଯ୍ୟକର୍ତ୍ତା ବୃନ୍ଦ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ନମସ୍କାର। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି, ଇଂରେଜ ମାନେ ହାରାହାରି 200 ବର୍ଷ ଧରି ଭାରତରେ ଶାସନ କରୁଥିଲେ। ତାଙ୍କେ ଦେଶରୁ ତଡ଼ବାର ଲାଗି ଆଉ ଏଇ ଦେଶକେ ରକ୍ଷା କରବାର ଲାଗି ତାଙ୍କ ତରଫରୁ ବଡ଼ ବଡ଼ ମହାପୁରୁଷ ମାନେ ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଭଗତ ସିଂ, ମଙ୍ଗଳ ପାଣ୍ଡେ ଏବଂ ଆହୁରି ମଧ୍ୟ ଅନେକ ମହାପୁରୁଷ ଲଢ଼େଇ କରିଥିଲେ ଏବଂ ଆନ୍ଦୋଳନକୁ ଓହ୍ଲାଇଥିଲେ ଏବଂ ଲୋକଙ୍କର ମୌଳିକ ସମସ୍ୟା ଲୋକଙ୍କୁ ଦେବା ପାଇଁ ଯୋଉ ପ୍ରକାର ନିଜର ବଳିଦାନ, ନିଜ ଜୀବନକୁ ତ୍ୟାଗ କରିଥିଲେ, ଆଜିକା ସେଇ ପ୍ରକାର ପରିସ୍ଥିତି ଏଇ ବିଜେଡି, ବିଜେପି, କଂଗ୍ରେସ କରିଦେଇଛନ୍ତି। ତେଣୁକରି ଆପଣମାନଙ୍କୁ, ଆମକୁ ସମସ୍ତଙ୍କୁ ଏକ ହେବାକୁ ପଡବା ଆଉ ଏଇ ଇଂରେଜ ମାନଙ୍କଠୁ ଯୋଉ ବି ଆହୁରି ବଳିକି ଯୋଉ ପ୍ରକାର ଶାସନ କରୁଛନ୍ତି ମାନେ, ଏମାନଙ୍କୁ ବତେଇ ଦେବାକୁ ପଡବା ଯେ ଆମ୍ ଆଦମୀ ପାର୍ଟି, ଆମ୍ ଆଦମୀ ପାର୍ଟିର କାର୍ଯ୍ୟକର୍ତ୍ତା ବୃନ୍ଦ, ଆମ୍ ଆଦମୀ ପାର୍ଟିର ସମସ୍ତ ସକ୍ରିୟ କାର୍ଯ୍ୟକର୍ତ୍ତା ବୃନ୍ଦ ଏମାନଙ୍କୁ ଜବାବ ଦେବେ ଆଉ ଏମାନଙ୍କୁ ଗାଦିଚ୍ୟୁତ କରିବେ ଆଉ ଓଡ଼ିଶାରୁ ଏବଂ ସମଗ୍ର ଭାରତରୁ ଏମାନଙ୍କୁ ହଟାବେ ଏବଂ ଆମ୍ ଆଦମୀ ପାର୍ଟିର ସୁଶାସନ ଆଣିବେ ଏବଂ ଲୋକଙ୍କର ମୌଳିକ ଅଧିକାର ଲୋକଙ୍କୁ ଦେବେ, ବିଜୁଳି, ପାଣି, ସ୍ୱାସ୍ଥ୍ୟ, ଯୋଉ ପ୍ରକାର ଦିଲ୍ଲୀରେ ଚାଲିଛି ଆପଣ ଜାଣିଛନ୍ତି।